ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଆଜି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିବସ। ଏହି ଅବସରରେ ପ୍ରତିରକ୍ଷା, ବ୍ୟବସାୟ ଓ କୂଟନୀତି କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବା ନେଇ ଚର୍ଚ୍ଚା ହେଉଛି। ଆଜି ସକାଳେ ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ରାଷ୍ଟ୍ରପତି ପୁଟିନ ରାଜଘାଟ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପରେ ହାଇଦ୍ରାବାଦ ହାଉସଠାରେ 23ତମ ବାର୍ଷିକ ଭାରତ ରୁଷ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହାପରେ ଦୁଇ ନେତା ପ୍ରେସ୍ ବାର୍ତ୍ତା ଜାରି କରିବେ। ରାତି 9ଟା ବେଳେ ରୁଷ ରାଷ୍ଟ୍ରପତି ପୁଟିନ ମସ୍କୋ ଫେରିବା କାର୍ଯ୍ୟକ୍ରମ ରହିଛି। ଆଜି ବି ବେସରକାରୀ ବିମାନ ଚଳାଚଳ ସଂସ୍ଥା ଇଣ୍ଡିଗୋ ଉଡ଼ାଣରେ ଅନିୟମିତତା ଦେଖିବାକୁ ମିଳିଛି। ଗତ 3 ଦିନ ହେଲା ଏହି ସମସ୍ୟା ସୃଷ୍ଟି ହୋଇଛି। ନୂଆକରି ଲାଗୁ ହୋଇଥିବା ନୀତିକୁ ଇଣ୍ଡିଗୋ ପରିଚାଳନା କର୍ତ୍ତୃପକ୍ଷ ଖାପ ଖୁଆଇ ପାରୁନଥିବାରୁ ଏ ସମସ୍ୟା ସୃଷ୍ଟି ହୋଇଛି। ଅପରପକ୍ଷେ ଇଣ୍ଡିଗୋ କର୍ତ୍ତୃପକ୍ଷ ଏହି ଅନିୟମିତତା ଓ ବଡ଼ ସଂଖ୍ୟାରେ ଉଡ଼ାଣ ବାତିଲକୁ ନେଇ ଜନସାଧାରଣଙ୍କୁ କ୍ଷମା ମାଗିଛି। ଫେବୃଆରୀ 10 ଯାଏ ନୂଆ ନୀତିକୁ କୋହଳ କରିବା ଲାଗି ଦାବି କରିଛି ଇଣ୍ଡିଗୋ। ରାଜ୍ୟରେ 98ଟି ନୂଆ ଖଣି ସନ୍ଧାନ କରାଯାଇଛି। ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଏହି ଖଣିଗୁଡ଼ିକ ଭିତରୁ 65ଟି ଖଣିର ନିଲାମ ଉପଯୋଗିତାକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ସେ କହିଛନ୍ତି। ନିୟମ ଅନୁସାରେ ସର୍ବୋଚ୍ଚ ବିଡରଙ୍କୁ ଏହି ଖଣି ଲିଜ୍ ଦିଆଯିବ। ଆଜି ବାରବାଟୀ ଷ୍ଟାଡିୟମଠାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ କାଉଣ୍ଟର ଟିକେଟ୍ ବିକ୍ରି ହେବ। ଏଥିଲାଗି ଗତ ରାତିରୁ କଟକର ଟିକେଟ୍ ବିକ୍ରି କାଉଣ୍ଟର ନିକଟରେ ଭିଡ଼ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ରାତି 11ଟାରୁ ଧାଡ଼ିରେ ଯିବାକୁ ଅନୁମତି ଦିଆଯାଇଛି। 9 ତାରିଖରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିଠାରୁ ପୁରୀରେ ବିଶ୍ୱଶକ୍ତି ନେତାଙ୍କ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାବେଶକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଭାରତର ଦୀର୍ଘକାଳୀନ ଶକ୍ତି ସମ୍ପର୍କିତ ଭବିଷ୍ୟତକୁ ରୂପ ଦେବା ଲାଗି ଏହା ଏକ ଗୁଣାତ୍ମକ ଆଲୋଚନାର ବାତାବରଣ ସୃଷ୍ଟି କରିବ। ଭାରତକୁ ଶକ୍ତି ପ୍ରଦାନ ଯଥେଷ୍ଟ ପରିମାଣ ସନ୍ତୁଳନ ଏବଂ ନବସୃଜନ ଶୀର୍ଷକରେ ଏହି ମଞ୍ଚରେ ଆଲୋଚନା ହେବ। ରେରା ଆଇନରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏହା ଫଳରେ ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023ରେ ସଂଶୋଧନ ହୋଇଛି। ଫଳରେ 2016 ପୂର୍ବର ଫ୍ଲାଟ୍ ବିକ୍ରି ଦଲିଲ ନେଇ ଥିବା କଟକଣା ଦୂର ହୋଇଛି। ରେରା ଆସିବା ପୂର୍ବରୁ କିଣାଯାଇଥିବା ଫ୍ଲାଟ୍ରେ ରେରା ନିୟମ ଅନୁସାରେ କୌଣସି ସୁବିଧା ନଥିଲେ ବି ଫ୍ଲାଟ୍ ବିକ୍ରି ଦଲିଲକୁ ସବ୍ ରେଜିଷ୍ଟ୍ରାର ମାନେ ପଞ୍ଜୀକୃତ କରିପାରିବେ। ସାରା ବିଶ୍ୱ ଭାରତ ରୁଷ ବୈଠକକୁ ଚାହିଁ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତି ପୁଟିନ ବିଶ୍ୱକୁ ଭାରତ ରୁଷ ଭିତରେ ଥିବା ବନ୍ଧୁତା ଓ ଆନ୍ତରିକତାକୁ ସ୍ପଷ୍ଟ କରିଛନ୍ତି। ଗତ ସନ୍ଧ୍ୟାରେ ବିମାନ ବନ୍ଦରରେ ସମସ୍ତ ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ଦୁହେଁ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାତ୍ରା କରିଥିଲେ। ଏହାପରେ ଗତ ସନ୍ଧ୍ୟାରେ ଏକ ନୈଶ୍ୟ ଭୋଜିର ପୁଟିନ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭଗବତ ଗୀତାର ଏକ ରୁଷୀୟ ଅନୁବାଦକୁ ପ୍ରଦାନ କରିଥିଲେ।